ମୁଁ doctor Vivekananda Panda, clinical director and HOD, nephrology department, Care Hospital, Bhubaneswar. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ବା କିଡ଼ନୀ ପ୍ରତ୍ୟାରୋପଣ। କିଡ଼ନୀ ପ୍ରତ୍ୟାରୋପଣ କାହାର କରାଯାଏ ଆଉ କେତେବେଳେ କରାଯାଏ, ଆଉ କିଡ଼ନୀ ପ୍ରତ୍ୟାରୋପଣ କରିବାରେ କ'ଣ ବେନିଫିଟ୍ ମିଳେ, ଆଉ କିଡ଼ନୀ ରୋଗୀ ଯେଉଁମାନେ ପ୍ରତ୍ୟାରୋପଣ ହେଇଛନ୍ତି ସେମାନେ କ'ଣ କ'ଣ ଟ୍ରିଟମେଣ୍ଟ ହେବେ ଆଉ କ'ଣ କଲେ ସେମାନେ ସୁସ୍ଥ ରହିବେ, ଏଇ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରାଥମିକ କଥା ତ କିଡ଼ନୀ ପ୍ରତ୍ୟାରୋପଣ କାହିଁ କରାଯାଏ? ଆପଣ ଜାଣିଥିବେ, ଯେତେବେଳେ ଆମର ଦୁଇଟା କିଡ଼ନୀ ଖରାପ ହୋଇଯାଏ, ତାକୁ କୁହାଯାଏ କ୍ରନିକ୍ କିଡ଼ନୀ ଡିଜିଜ୍, ଯେଉଁଟାକି ଏଣ୍ଡ ଷ୍ଟେଜ୍ ରେନାଲ୍ ଡିଜିଜ୍ରେ ପହଞ୍ଚେ, CKD stage 5। ସେତିକିବେଳେ ତାଙ୍କର ଟ୍ରିଟମେଣ୍ଟ କେବଳ ଅପସନ୍ ଦୁଇଟି, ଗୋଟେ ହେଲା ଡାୟାଲିସିସ୍ ଆଉ ଗୋଟେ ହେଲା କିଡ଼ନୀ ପ୍ରତ୍ୟାରୋପଣ ବା ଟ୍ରାନ୍ସପ୍ଲାଣ୍ଟେସନ୍। ଆପଣ ଜାଣିଥିବେ, ୟଙ୍ଗ ଲୋକମାନଙ୍କୁ ଡାୟାଲିସିସ୍ ରଖିଲେ କେତେ ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ରଖିହେବ। କିନ୍ତୁ ଟ୍ରାନ୍ସପ୍ଲାଣ୍ଟେସନ୍ ଦ୍ୱାରା ସେମାନେ ଗୋଟେ ନୂଆ ଜୀବନ ପାଇବେ ଆଉ ଡାୟାଲିସିସ୍ର ଆବଶ୍ୟକତା ପଡ଼ିବ। ସେଥିପାଇଁ ଟ୍ରାନ୍ସପ୍ଲାଣ୍ଟେସନ୍ ମାନେ ଗୋଟେ କିଡ଼ନୀ ଲାଗିବ ତାଙ୍କ ଦେହରେ, ତାଙ୍କର ନିଜ ଲୋକ ଯାହାର ବ୍ଲଡ଼ ଗ୍ରୁପ୍ ସମାନ ହେଇଥିବ କିମ୍ବା ଓ ଗ୍ରୁପ୍ ହେଇଥିବ, ସେ କିଡ଼ନୀଟି ଡୋନେଟ୍ କରିବେ। କିଡ଼ନୀ ଦେବା ଲୋକର ବୟସ 18 ବର୍ଷରୁ 60 ବର୍ଷ ହେବା ଦରକାର। ତାଙ୍କର ବ୍ଲଡ଼ ପ୍ରେସର୍ ନଥିବ, ଡାଇବେଟିସ୍ ନଥିବ କିମ୍ବା ତାଙ୍କର କୌଣସି କ୍ରନିକ୍ ଡିଜିଜ୍ ନଥିବ। ସେ ସ୍ୱତଃପ୍ରବୃତ୍ତ ନିଜେ ଚାହିଁକି କିଡ଼ନୀଟି ଦେବେ ତାଙ୍କ ନିଜ ଲୋକକୁ। ଆଉ ତାଙ୍କର ଗୋଟେ କିଡ଼ନୀ ତାଙ୍କର ନିଆଯିବ ଆଉ ଗୋଟେ କିଡ଼ନୀ ପ୍ରତ୍ୟାରୋପଣ ହେବ ଆଉ ଗୋଟେ କିଡ଼ନୀ ତାଙ୍କ ଦେହରେ ରହିବ। ସେଇ ଗୋଟେ କିଡ଼ନୀ ଦ୍ୱାରା ସେ ଆରାମରେ ଜୀବନଯାପନ ପାଳନ କରିପାରିବେ। ତା ଦ୍ୱାରା ତାଙ୍କର କୌଣସି ଅସୁବିଧା ହେବ ନାହିଁ। ସେ ତାଙ୍କ ନିଜର କାମ ନିଜେ ଆରାମରେ କରିପାରିବେ। ତାଙ୍କର କୌଣସି ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ କିମ୍ବା ତାଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେ ସୁସ୍ଥ ଜୀବନଯାପନ ପାଳନ କରିବେ। ତେଣୁ କିଡ଼ନୀ ଦେବା ଲୋକର କୌଣସି ଭୟ କରିବାର କାରଣ ନାହିଁ, କାରଣ ଆମ ଦେହରେ ଦୁଇଟି କିଡ଼ନୀ ଅଛି। ଆମେ ଗୋଟେ କିଡ଼ନୀ ଦେଇପାରିବା ଆଉ ଗୋଟେ କିଡ଼ନୀ ଦ୍ୱାରା ଆମେ ଆରାମରେ ଜୀବନଯାପନ ପାଳନ, ସୁସ୍ଥ ଜୀବନଯାପନ ପାଳନ କରିପାରିବା। ଆଉ ଯେଉଁ ଆପଣ ଗୋଟେ କିଡ଼ନୀ ଲାଗିବ, ସେ ଲୋକଙ୍କୁ ଯେଉଁ କିଡ଼ନୀ ଲାଗିଲା ପରେ ତାଙ୍କର ଆଉ ଡାୟାଲିସିସ୍ କରିବାକୁ ପଡ଼ିବ ନାହିଁ। ଆଉ ତା ଦ୍ୱାରା ତାକୁ କ'ଣ ବେନିଫିଟ୍ ମିଳିବ? ସେ ନିଜେ ସୁସ୍ଥ ଜୀବନଯାପନ ପାଳନ କରିପାରିବେ। ଖାଇବା ପିଇବା ଯେଉଁ କଣ୍ଟ୍ରୋଲ ହେଇଥାଏ କିଡ଼ନୀ ଡିଜିଜ୍ ପେସେଣ୍ଟମାନଙ୍କର, ଖାଇବା ପିଇବା କଣ୍ଟ୍ରୋଲ କରିବାକୁ ପଡ଼ିବନି। ପାଣି ପିଇବା ଯେଉଁ କଣ୍ଟ୍ରୋଲ କରିବାକୁ ପଡ଼ିଥାଏ, ପାଣି ପିଇବା କଣ୍ଟ୍ରୋଲ କରିବାକୁ ପଡ଼ିବନି। ଆଉ ସେ ନିତ୍ୟ ନିଜ କାମ ନିଜେ ସୁସ୍ଥ ଜୀବନ ପାଳନ କରିପାରିବେ, ସବୁକିଛି ସେ କରିପାରିବେ। କିନ୍ତୁ ଗୋଟେ କଥା, ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ତାଙ୍କୁ ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼ିବ। ଯେଉଁ କିଡ଼ନୀଟା ଲାଗିଲା, ସେଇ କିଡ଼ନୀକୁ ବଞ୍ଚେଇ ରଖିବାକୁ ତାଙ୍କୁ ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼ିବ। ଆଉ ସେ ମେଡ଼ିସିନରୁ କେବେ ବନ୍ଦ କରିବେ ନାହିଁ। ଆଉ ମଝିରେ ମଝିରେ ପ୍ରତି ମାସକୁ 2 ମାସକୁ ଥରେ ଲେଖେ ଡକ୍ଟରଙ୍କୁ ଯାଇକି, ଯେଉଁଠି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, ଯେଉଁ କିଡ଼ନୀ ସ୍ପେଶାଲିଷ୍ଟଙ୍କ ମାଧ୍ୟମରେ ତାଙ୍କୁ ରେଗୁଲାର ଯାଇକି ଦେଖେଇବେ। ତା ଫଳରେ ସେ ଭଲ ସୁସ୍ଥ ରହିପାରିବେ। ସେ କେବଳ ଗୋଟିଏ କେତୋଟି ଜିନିଷ ସେ ମାନିବା କଥା ଯେ କି ବାହାର ଖାଦ୍ୟ ଖାଇବେନି ବେଶୀ, ବାହାର ପାଣି ପିଇବେନି, ଆଉ ପୋଖରୀ ଯାଇ ଗାଧେଇବେନି, କିମ୍ବା କାଶ, କଫ, ଥଣ୍ଡା, ଜ୍ୱର ଯାହାକୁ ହେଇଥିବ ତା ପାଖକୁ ସେମାନେ ଯାଇକି ବସିବେନି ତାଙ୍କ ପାଖରେ, କିମ୍ବା ଆପଣଙ୍କର ପରିସ୍ରା କମନ୍ ଟଏଲେଟ୍ ବେଶୀ ୟୁଜ୍ କରିବେନି, ଯେଉଁଠି ସେଇଠି ପରିସ୍ରା କରିଦେବେନି। ଆଉ ଯେତେବେଳେ ଆପଣଙ୍କର କେଉଁଠି କହୁଛି କଞ୍ଜେଷ୍ଟେଡ଼ ଜାଗା ଯିବେ, ଗୋଟେ ମାସ୍କଟା ପିନ୍ଧିବେ। ରାସ୍ତାରେ ଯେଉଁଠି ବେଶୀ ଗହଳି ଜାଗା ଥିବେ, ମାସ୍କ ପିନ୍ଧିବେ। ଜାଣିଛନ୍ତି ଆପଣ, ଆଜିକାଲି ଭାଇରସ୍ ଡିଜିଜ୍ ବହୁତ ହେଉଛି, କରୋନା ବ୍ୟାପୁଛି, ସେଥିପାଇଁ ଆପଣଙ୍କର ମାସ୍କ ଗୋଟେ ପିନ୍ଧିବେ ଆଉ ତା ଦ୍ୱାରା ଆପଣ ଭଲ ରହିପାରିବେ। ଆଉ ପେନ୍ କିଲର୍ ଟ୍ୟାବଲେଟ୍ ଖାଇବେନି। ଯେଉଁ ବି ମେଡ଼ିସିନ ଖାଇବେ, ଡାକ୍ତରଙ୍କ ପରାମର୍ଶରେ ଖାଇବେ। ତେଣୁ ଆପଣମାନେ ଯଦି କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଡାୟାଲିସିସ୍ ହେଉଛନ୍ତି, ତେଣୁ ଆଗଭର ହେଇକି ଆସନ୍ତୁ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହୁଅନ୍ତୁ। ନିଶ୍ଚୟ ଆପଣମାନଙ୍କର ଜୀବନଶୈଳୀ ବଦଳିଯିବ, ଆପଣ ନୂଆ ଜୀବନ ପାଇବେ, କ୍ୱାଲିଟି ଅଫ୍ ଲାଇଫ୍ ଭଲ ରହିବ, ଆପଣ ସୁସ୍ଥ ଜୀବନଯାପନ 30ରୁ 40 ବର୍ଷ ପର୍ଯ୍ୟନ୍ତ ଆପଣ ଭଲ ରହିପାରିବେ। ସେଥିପାଇଁ ଆପଣମାନଙ୍କର ଟ୍ରାନ୍ସପ୍ଲାଣ୍ଟେସନ୍ଟା ନିହାତି ବେଟର୍ ଦେନ୍ ଡାୟାଲିସିସ୍, ସେଇଟା ମୁଁ ଆପଣମାନଙ୍କୁ କହିବି। ଧନ୍ୟବାଦ।